ପୌର ନିର୍ବାଚନର ମାହୋଲ ଗରମ ରହିଥିବା ବେଳେ ୱାର୍ଡର ସମସ୍ୟାକୁ ମୁଦ୍ଦା କରି ପ୍ରାର୍ଥୀମାନେ ପ୍ରଚାର ଆରମ୍ଭ କରିଲେଣି। ଭୁବନେଶ୍ୱର ମହାନଗର ନିଗମର 28 ନମ୍ବର ୱାର୍ଡର ଅନ୍ତର୍ଗତ Sabarasai, New AG Colony, Police Colony, Regional Colony, Science Park, Nicco Park Road ଭଳି ଅନେକ ଅଞ୍ଚଳ। ତେବେ ପାଣି ସମସ୍ୟା, ଡ୍ରେନେଜ୍ ସମସ୍ୟା, ରାସ୍ତା ସମସ୍ୟା ଭଳି ଅନେକ ସମସ୍ୟା ରହିଛି ଏହି ଅଞ୍ଚଳରେ। 28 ନମ୍ବର ୱାର୍ଡର ସ୍ୱାଧୀନ କର୍ପୋରେଟର ପ୍ରାର୍ଥିନୀ ପ୍ରଭାତୀ ସାହୁ ଘରକୁ ଘର ବୁଲି ଲୋକଙ୍କ ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି ଦେବା ସହ ଭୋଟ ଭିକ୍ଷା କରୁଛନ୍ତି।
ଆରେ ଭୋଟ ଦବ କୋଉଠି? ଭୋଟ ଦବ କୋଉଠି?
ତେବେ ଆସନ୍ତୁ ଶୁଣିବା କ'ଣ ପ୍ରତିକ୍ରିୟା ଦେଇଛନ୍ତି ପ୍ରାର୍ଥିନୀ ଓ ସ୍ଥାନୀୟ ବାସିନ୍ଦା।
ମୋ ନାଁ ବନଲତା ପରିଡ଼ା।
କୋଉ ୱାର୍ଡ ତମର, କେତେ ନମ୍ବର?
ଆମର 28 ନମ୍ବର ୱାର୍ଡ଼। ଆମର ତ ଅସୁବିଧା ବହୁତ ରହୁଛି। ବସ୍ତିରେ ରହିଛୁ ମାନେ ବହୁତ ଅସୁବିଧା ଆମର ହେଉଛି। ବହୁତ ଦୁଃଖ ସୁଖ ବି ଲୋକଙ୍କୁ ଆମେ ଜଣାଉଛେ, ଲୋକ କିଛି ଆମର କିଛି ଶୁଣାଶୁଣି କରୁନାହାନ୍ତି, ଭଲ ମନ୍ଦ କରୁନାହାନ୍ତି। ବହୁତ ଦୁଃଖୀ ମୁଁ। କହିବାକୁ ଗଲେ କ୍ୟାମେରା ଆଗରେ କହୁଛି, ସବୁଠୁ ଦୁଃଖୀ ମୁଁ। କାହିଁକି ନା ମୋର ଗୋଟେ ଝିଅ, ତାର ଦୁଇଟାକ କିଡ଼ନୀ ଫେଲୁଆର। ତାକୁ ମୁଁ ଏବେ ବେଡ଼୍ ରଖିଛି, ମୋ ପାଖରେ ଅଛି। ମୁଁ ବହୁତ ଲୋକଙ୍କୁ ସାହାଯ୍ୟ ମାଗୁଛି, ମୋତେ କେହି ସାହାଯ୍ୟ କରୁନାହାନ୍ତି। କିନ୍ତୁ ମୁଁ ବିବୁକୁ ଯେତିକି ଥର ସାହାଯ୍ୟ ମାଗିଛି, ବିବୁ ମୋତେ 500 ହଉ, 1000 ହଉ, 200 ହଉ, ସେ ମୋତେ ନିଶ୍ଚିତ ଭାବରେ ଦେଇଛି। ସେଥିପାଇଁ ବେଷ୍ଟ ସବୁଠାରୁ ବିବୁକୁ ମୋତେ ବହୁତ ଭଲ ଲାଗେ। ମୋତେ ବହୁତ ଭଲ ଲାଗେ ବିବୁକୁ, କାହିଁକିନା ମୁଁ ଯେତେବେଳେ ମୋ ବିପଦରେ ଡାକିଛି, ବିବୁ ଆସିକି ଠିଆ ହେଇଛି ମୋ ପାଖର। ସେଥିପାଇଁ ମୁଁ ତାକୁ ବହୁତ ଭଲ ଲାଗେ ମୋତେ ସିଏ। ହଁ, ବହୁତ କାମ ବି କରିଛି ସିଏ। ଘରେ ଘରେ ବୁଲୁଛି, ସାନିଟାଇଜର କରିଛନ୍ତି, ଘରେ ବି ଆଣି ସାନିଟାଇଜର ଦେଇଛନ୍ତି, ସବୁ ମା ଭଉଣୀକି ବୁଝେଇକି ବି ଯାଇଛନ୍ତି। ବହୁତ ହାତ ଧୁଅ, ଏମିତି କର, ସେମିତି କର, ଘର ରୁହ, ଏମିତି ବହୁତ ବିବୁ ବୁଝେଇକି ଯାଇଛି। ସିଏ କରୋନା ଟାଇମ୍ରେ ବହୁତ ସାହାଯ୍ୟ ବି କରିଛି। ଆଉ ଖାସ୍ କରି ଯେତେବେଳେ ବିବୁକୁ ଡାକିବୁ, ସେ ଆସିକି ପାଖରେ ଠିଆ ହେଇଛି। ତାପରେ ବି ଫୋନ୍ ମାଧ୍ୟମରେ ବି କଥା କହିଲେ ବି ସେ ଯେତେ ଦୁଃଖରେ ଥାଉ, ସୁଖ ଥାଉ, ସେ ନିଶ୍ଚିତ ଭାବରେ ହ୍ୟାଣ୍ଡେଲ୍ କରିଛି, କଥାବାର୍ତ୍ତା କରିଛି, ଦୁଃଖ ସୁଖର ସେୟାର କରିଛି ଆମକୁ ସିଏ। ଆଉ ଯାହା ବି ଭଲ ମନ୍ଦ ସାହାଯ୍ୟ କରିଛି, ସେଇଟା ତ ସବୁଠୁ ବଡ଼ କଥା। ଆଉ ନିଶ୍ଚିତ ବିବୁକୁ ମୁଁ ଭୋଟ ଦେବି, କିଛି ଭାବିବା ନାହିଁ। ହଁ, ବିବୁ ସ୍ତ୍ରୀକି ମୁଁ ଭୋଟ ଦେବି, ଏଇଟା ସତ କଥା। କାହିଁକିନା ବିବୁ ତାଙ୍କର ସାଇକେଲ ଚିହ୍ନ।
ରମାଦେବୀ ସାହୁ, 28 ନମ୍ବର ୱାର୍ଡ଼। ଅସୁବିଧା ତ ସବୁ କିଛି ରହୁଛି। ଆଉ ଆମେ ବିଭୁ ଆସିଥିଲେ, ଆମେ ବି ବିଭୁଙ୍କୁ ସବୁ କହିଛୁ। ସିଏ ବି କହିଲେ, ହଁ, କିଛି ଅସୁବିଧା ନାହିଁ, ମୁଁ ସବୁ ତୁମର ଅସୁବିଧା ଦେଖିବି, ଶୁଣିବି, ସବୁ କିଛି କରିବି। ଆମେ ବି ବିଭୁକୁ ଭୋଟ ଦେବାକୁ ଆଗ୍ରହ ଅଛୁ। ମୁଁ ଅନ୍ୟମାନଙ୍କୁ ବି କହିଛି, ସମସ୍ତଙ୍କୁ ବି କହିଛି, ବିଭୁ ସ୍ତ୍ରୀ ଠିଆ ହେଇଛନ୍ତି, ଆମେ ତାଙ୍କୁ ସମସ୍ତ ଭୋଟ ଦେବା।
ମୋ ନାଁ ଅଶ୍ୱିନୀ କୁମାର ପାଢ଼ୀ, 28 ନମ୍ବର ୱାର୍ଡ଼। ମୁଁ ଅଛି ଆଚାର୍ଯ୍ୟ ଦୋକାନ କରୁଛି। ଆଉ ଆ ପୂର୍ବରୁ ଆପଣ ଯାହା କହିବାକୁ ଚାହୁଁଛନ୍ତି, ବୁବୁ ଭାଇ ବିଷୟରେ ପଚାରିବାକୁ ଚାହୁଁଛନ୍ତି, ବୁବୁ ଭାଇ ବହୁତ ବଢ଼ିଆ ହେଲ୍ପିଂ ଲୋକ। ସେ ବହୁତ ଦିନ ପୂର୍ବରୁ ଦିନେ ଏମିତି ଗୋଟେ ଜଣେ ଅସୁବିଧାରେ ପଡ଼ିଥିଲା, ଆକ୍ସିଡେଣ୍ଟ ହେଇଯାଇଥିଲା। ସେ ସମୟରେ ଆସିକିରି ବୁବୁ ଭାଇ ଠିଆ ହେଇକିରି, ବୁବୁ ଭାଇ ହେଲ୍ପ କଲୁକିରି ତାକୁ କିଛି କ୍ଷତିପୂରଣ ମିଳିଲା। ତା ସହିତ ତାର ଯେଉଁ ମାଡ଼ ହେଇଯାଇଥିଲା, ଟ୍ରିଟମେଣ୍ଟ ବି ହେଲା, ସବୁ କିଛି ହେଇଥିଲା। ବୁବୁ ଭାଇ ଦିନ ତଳ ଦିନ ଏମିତି କରିଥିଲା। ତେଣୁକରି ବୁବୁ କେହି ଭୁଲିବେନି, ଏଇଟା ମୁଁ ବି କହୁଛି। ହେଲ୍ପିଂ ନେଚର୍ ପିଲାଟା ହେଉଛି ବୁବୁ।
ମୋ ନାଁ ପ୍ରଭାତୀ ସାହୁ। ମୁଁ 28 ନମ୍ବର ୱାର୍ଡ଼ରେ ପ୍ରାର୍ଥିନୀ ଭାବେ ଠିଆ ହେଇଛି। ମୁଦ୍ଦା ରଖିଛି ପ୍ରଥମେ ରାସ୍ତାଘାଟ, ଦ୍ୱିତୀୟରେ ଡ୍ରେନ୍ ସମସ୍ୟା ଏବେ ସୁଦ୍ଧା ଅଛି। ଲୋକମାନେ ବହୁତ ପ୍ରକାର ସମସ୍ୟାର ଗତି କରୁଛନ୍ତି। ମୁଁ ଭାବୁଛି ଯେ ମୋତେ ସୁଯୋଗ ଦେଲେ ମୁଁ ତାଙ୍କର ଅସୁବିଧା କିଛି ବାଟ କାଢ଼ିବି। ଟପ୍ କହିପାରିବିନି ସେଇଟା, କିନ୍ତୁ ଲୋକଙ୍କ ସମର୍ଥନ ଅଛି, ମୋ ଉପରେ ଆଶୀର୍ବାଦ ଅଛି, ଆଉ ମୁଁ ବିଶ୍ୱାସ ବି ରଖିଛି ଯେ ମୋତେ ଲୋକମାନେ ଇଏ କରିବେ। ମୋ ସ୍ୱାମୀଙ୍କ ନାଁ ବିବେକାନନ୍ଦ ବାରିକ। ସେ ସବୁବେଳେ ସୋସିଆଲ ୱାର୍କର କରନ୍ତି, ସମସ୍ତଙ୍କ ଲୋକଙ୍କ ପାଖରେ ପ୍ରତିଟି ସମୟରେ ସେ ଥାଆନ୍ତି। ବାତ୍ୟା ହେଉ, ବନ୍ୟା ହେଉ କି କିଛି ବି ଇଏ ହେଲା, ସବୁବେଳେ ଆମେ ସ୍ୱାମୀ ସ୍ତ୍ରୀ ଯାଇକି ସମସ୍ତଙ୍କ ସହଯୋଗ କରୁ।
ମୋ ନାଁ ବିବେକାନନ୍ଦ ବାରିକ। ମୁଁ ଜଣେ ସମାଜସେବୀ। ଆଉ ମୁଁ ଚାହୁଁଛି ଏବେ ଯେଉଁ ଇଲେକ୍ସନ୍ ଆସିଛି, ଆମେ ସମସ୍ତଙ୍କୁ ଅନୁରୋଧ, ଏ ଯେଉଁ ଇଲେକ୍ସନ୍ଟା ସମସ୍ତେ ଭାଇଚାରାରେ ଲଢ଼ନ୍ତୁ, କିଏ କାହାକୁ ପ୍ରତିଦ୍ୱନ୍ଦ୍ୱୀ କରନ୍ତୁ, ଲୋକଙ୍କର ସମସ୍ୟାକୁ ନେଇକି ପ୍ରତିଦ୍ୱନ୍ଦ୍ୱୀ କରନ୍ତୁ, ପ୍ରଥମ କଥା। ଆଉ ମୋର ଦୃଢ଼ ବିଶ୍ୱାସ ଅଛି, ଦେଖନ୍ତୁ, ଆମେ ଯେହେତୁ ସ୍ୱାଧୀନ ଠିଆ ହେଇଛୁ, ଆମ ପାଖରେ ଏମିତି ସାମୂହିକ ଅର୍ଥ ନାହିଁ, କିନ୍ତୁ ଏ ଭଲ ପାଇବା ଅଛି। ଆପଣ ନିଜେ ଜାଣିପାରୁଥିବେ, ଆମେ ଯେତେବେଳେ ଆସୁଛୁ ନିସ୍ୱାର୍ଥପର ଲୋକ ଆମ ପାଖକୁ ଆଶୀର୍ବାଦ ଦେଉଛନ୍ତି ଯେ ଏ ଯେଉଁ ବିଜେପି ବିଜେଡ଼ି ଭିତରେ ଆମର ଆତ୍ମବିଶ୍ୱାସ ଯେ ଲୋକ ଆମକୁ ସମର୍ଥନ ଦେଇକି ଆଗକୁ ନେବେ। ଆପଣ ନିଜେ ଦେଖିକି ଆସୁଥିଲେ, ରାସ୍ତାର ସମସ୍ୟା ଅଛି, ଏ ଯେଉଁ ଆମର ଶୌଚାଳୟର ସମସ୍ୟା ଅଛି, ଏ ଅଙ୍ଗନବାଡ଼ିର ସମସ୍ୟା ଅଛି। ଆମେ ବହୁତ କଥା ମୁଁ ୟାଙ୍କ ସହିତ ଜଡ଼ିତ ରହିଛି, ସେଗୁଡ଼ା ସବୁ ମୁଁ ଚାହିଁବି ମୁଁ ରଖିଲେ ଯିଏ ବି ସରକାରରେ ଥାଆନ୍ତୁ, ଯଦି ମୁଁ ଜିତିକି ଆସିଲେ ମୁଁ ତାଙ୍କ ପାଖରେ ଉତ୍ଥାପନ ରଖିବି ଆଉ ସେ ସେଇଟାକୁ କରିବା ପାଇଁ ବାଧ୍ୟ ହେବେ।
ମୁଁ ଏଇଟା ହିଁ କହିବା ପାଇଁ ଚାହିଁବି କି ବହୁତ ଭଲ ଲାଗୁଛି ଏଇଠି ଆସିକି, ଏତେ ଭଲ ପାଇବା ମୁଁ ପାଇପାରୁଛି। ଆଉ ନିହାତି ଭାବରେ ପ୍ରଭାତୀ ଭାଉଜ ଯିଏ ଛିଡ଼ା ହେଇଛନ୍ତି ସ୍ୱାଧୀନ ହିସାବରେ ଆଜ୍ ଏ କଣ୍ଟେଷ୍ଟାଣ୍ଟ, ବହୁତ ଭଲ ହିସାବରେ ସେ ସମାଜ ସେବା କରିଛନ୍ତି ତାଙ୍କ ହଜବେଣ୍ଡଙ୍କ ସହିତ ବିବେକାନନ୍ଦ ବାରିକ, ଯିଏକି ବହୁତ ବଢ଼ିଆ ସୋସିଆଲ ୱାର୍କର ଜଣେ। ଆଉ ସେ ସବୁବେଳେ ସୁବିଧା ଅସୁବିଧା ଏ ବସ୍ତି ଲୋକଙ୍କ ପାଇଁ, ଏ ସାହି ଲୋକଙ୍କ ପାଇଁ ସବୁବେଳେ ସେ ଛିଡ଼ା ହେଇଛନ୍ତି। ଆଉ ମୁଁ ଆଶାବାଦୀ ଅଛି ସେ ନିହାତି ଭାବରେ ଜୟଯୁକ୍ତ ହେବେ।
ଭୁବନେଶ୍ୱରରୁ ଦେବଜ୍ୟୋତିଙ୍କ ସହ ସୁବ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, PPL news.
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।